ଧୀରେ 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 ଧୀରେ। ମହାପ୍ରଭୁ। ଆମେ ଏନୁ ଠିଆ ହେଇଥିମା ପ୍ରଥମ।
ଆବେ ଚାଲ।
ମହାପ୍ରଭୁ କି ମହାପ୍ରଭୁ ପାଇ କହିଛନ୍ ବର୍ଷକ ଥରେ ନା କରବେ କେଁ?
ହେଲା ଯେ। ମନା କରୁଛୁ?
ଜୁମ୍ କରିକି ସନ୍ ମାନେ ନଉନ ପୁରା ଏଡ଼େ ଏଡ଼େ କ୍ୟାମେରା ରଖିଛୁ, ଜୁମ୍ କରି ପାରବା।
ଆଗକେ ପଡ।
ଆଜ୍ଞା, ଏ ସାଇଡ୍ କେ ଆସୁন ତ ଆଜ୍ଞା, ଆର ସାଇଡ୍ କେ ଆପଣ ପଳେଇ ଆସୁন।
ମହାପ୍ରଭୁ ହସ ତ।
ଆରେ ଗୁଫା ବୃନ୍ଦାବନ ଚୌରାଶୀ କୁଞ୍ଜ ଗୋପାଲେ ବାଡ଼ି କାଟି ଗଲେ। ଆରେ ଗୁଫା ବୃନ୍ଦାବନ ଚୌରାଶୀ କୁଞ୍ଜ ଗୋପାଲେ।
ଟିକେ ସିମି ସାମି ଏକେ ସାଙ୍ଗେ ଆସ।
ଆସ।
ଆସ। ଧୀରେ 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 ଧୀରେ।
ତଲ ଦେଖିବ।
ସାଇଡ୍ ହୋ ତ, ସାଇଡ୍ ହୋ, ସାଇଡ୍ ହୋ, ସାଇଡ୍ ହୋ। ପଛକେ ଖସର। ସାଇଡ୍ କେ ପଳେଇ ଯା, ଦୁଇ ଜଣ ସାଇଡ୍ କେ ପଳେଇ ଯା।
ସବାଇ ଜୋର ସେ ଗାମା ବୋଲ।
ନାଚ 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 ଟିକେ। ନାଚ ପିଲେ ନାଚ। ର ର ର। ରିମା ପାଖକେ।
ଚାଲ ଚାଲ, ଆମେ ଇନୁ ଦୁହେ ନା ଠିଆ ହେଇ।
କାଣା?
ଜନ୍ମର ପୁଣ୍ୟ ନା ଇଏ ଯେ ମାନେ ଆଜି ସ୍ୱୟଂ ଚଳନ୍ତି ପ୍ରତିମା କଳିଯୁଗରେ ଉପଜିଲ୍ଲାପାଳଙ୍କ ବାସଭବନକୁ ଆଜି ଆସିଛନ୍ତି। ଏଇଟା ମୋର ପରମ ସୌଭାଗ୍ୟ। ଏଇଟା ଦ୍ୱିତୀୟ ବର୍ଷ ମୁଁ ସେଇ ସେବା ପାଇବାର ମୁଁ ସୁଯୋଗ ପାଇଛି ଏବଂ ନିଜକୁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି।
ଆଉ ଯଦି କାଣା କାଣା କାର୍ଯ୍ୟକ୍ରମ ହେଲା ସେଟାକୁ?
ଆଜି ଭଗବାନ ଶ୍ରୀକୃଷ୍ଣ,
ଆଜି ଦେଖନ୍ତୁ, ମାନେ କୃଷ୍ଣ ଭଗବାନ ଚଳନ୍ତି ପ୍ରତିମା, ସେ ଆଜି ଆମ ବାସଭବନକୁ ଆସିଲେ। ଆସିଲା ପରେ ତାଙ୍କୁ ମାନେ ବଜା ଗଜା ମାଧ୍ୟମରେ ଆମେ ତାଙ୍କୁ ଆଣିକି ତାଙ୍କର ଚରଣାବିନ୍ଦରେ ଆମେ ଫୁଲ, ନୈବେଦ୍ୟ, କ୍ଷୀର ଦେଇକି ତାଙ୍କୁ ଚରଣ ସ୍ପର୍ଶ କଲୁ। ସ୍ପର୍ଶ କଲା ପରେ ତାଙ୍କୁ ଆମେ ମିଷ୍ଟାନ୍ନ ଭୋଜନ ଖୁଆଇବାକୁ ଦେଇଛୁ ଏବଂ ମାନେ ଏଠି ଆଣିକି ତାଙ୍କୁ ମାନେ ଆମ
କଲିଯୁଗ ଚାଲିଥିବା ବେଳେ ଦ୍ୱାପର ଯୁଗର କିଭଳି ଭାବରେ ଅନୁଭୂତି ଆପଣ ଅନୁଭବ କରୁଛନ୍ତି?
ନିହାତି ଭାବରେ ଏଇଟା ଗୋଟେ ମାନେ ମାର୍ମିକ ଜିନିଷଟେ। ମାନେ ଏଇ ଯେଉଁ ଜିନିଷ ମାନେ ଭାଗ୍ୟରେ ମିଳେ, ଯେଉଁଟାକି ମୁଁ ଆଜି କଳିଯୁଗରେ ଚଳନ୍ତି ପ୍ରତିମା ଯେଉଁଟା କହୁଛନ୍ତି, ଭଗବାନ ସ୍ୱୟଂ କୃଷ୍ଣ ବଳରାମଙ୍କୁ ମୁଁ ଆଜି ପାଖରେ ପାଇଛି। ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି। ବହୁତ ବହୁତ ଖୁସି, ମାନେ ସେଇଟା ଭାଷାରେ ବ୍ୟକ୍ତ କରିହେବନି। ମୁଁ ନିଜକୁ ନିଜେ ବହୁତ ଖୁସି।
କେମିତି ଦେଖୁଛନ୍ତି, କ'ଣ କହିବେ, କିଭଳି ଭାବରେ ଅନୁଭୂତି ରହିଛି?
ଆଜି ଆମ ପରିବାର ଆଉ ଆମ ପାଇଁ ବହୁତ ହି ଖୁସିର ଦିନଟିଏ। ଆଉ ଏମିତି ଭାବ ବିହ୍ୱଳ ହେଇଗଲୁଣି ଆମେମାନେ, ଆମ ପାଇଁ କିଛି ଭାଷା ନାହିଁ। ବାକି ଆମେ ଏଇ ମୁହୂର୍ତ୍ତକୁ ଏନ୍ଜୟ କରିବା ପାଇଁ ଚାହୁଁଛୁ। ଏଇଟା ଆମ ଲାଇଫ୍ରେ ବହୁତ ବଡ଼ ଜିନିଷଟେ। ଆଉ ସେଥିପାଇଁ ମାନେ ଭଗବାନ, ସ୍ୱୟଂ ଭଗବାନ ଆମ ପାଖକୁ ଆସିଛନ୍ତି, ଆଉ ତାଠୁ ଆଉ ବଡ଼ ଜିନିଷ କ'ଣ ହେବ? ଆଉ ସେଥିପାଇଁ ଆମେ
ଆଜ୍ଞା, ଆପଣ ମଥୁରା କଂସ ରାଜୁତିରେ ଅଛନ୍ତି। ବର୍ତ୍ତମାନ କୃଷ୍ଣ ଭଗବାନ ଆପଣଙ୍କ ଘରକୁ ଆଇଛନ୍ତି। କଂସକୁ ଡର ଲାଗୁଛି କି ନାହିଁ?
ନାଇଁ, କୃଷ୍ଣ ଭଗବାନ ଆଉ ବଳରାମ ଭଗବାନ ଥିବା ପର୍ଯ୍ୟନ୍ତ ଆମକୁ ଆଉ କିଛି ଡର ନାହିଁ। ସେଇ କଂସ ପାଇଁ ତ 11 ଦିନଟା ମେନ୍, ତାପରେ ଆମ ଭଗବାନ ଆମ ପାଇଁ।
ଏଇ ଯୋଉ ଅନୁଭୂତି ରହିଛି, ଦ୍ୱାପର ଯୁଗର ଅନୁଭୂତି, ଆପଣ କୃଷ୍ଣଙ୍କୁ ପାଇକି
ଭଗବାନ କୃଷ୍ଣ ବଳରାମଙ୍କୁ ପାଇଛନ୍ତି, କେମିତି ଲାଗୁଛି ଅନୁଭୂତି କ'ଣ?
ବହୁତ ବହୁତ
ନିଜେ ନିଜ ପୁଅ ଭଳିଆ ପାଇଲା ଭଳିଆ ଲାଗୁଛି, କ'ଣ କହିବେ?
ବହୁତ ବହୁତ ବଡ଼ ଜିନିଷ। ମୁଁ ଏଇଟା ମାନେ ଭାଷାରେ କହିପାରିବିନି। ମୋତେ ଏଇଟା ଏତେ ମାନେ ଏଇଟା କରିଗଲାଣି, ଆଉ କୁହନ୍ତୁନି। ଏଇଟା ସେକେଣ୍ଡ ଟାଇମ୍ ହେଇଗଲାଣି, ସେଥିପାଇଁ ବହୁତ ଭଲ ଲାଗୁଛି।
ଆଜି ସାକ୍ଷାତ କୃଷ୍ଣ ବଳରାମ ଆପଣଙ୍କ ସାମ୍ନାକେ ଆସିକରି ପୂଜା ପାଠ କରୁଛନ୍, ଆପଣ କେତେ ଖୁସି ଲାଗୁଛି?
ବହୁତ ଖୁସି। ମୁଁ ତାଙ୍କୁ ମାନେ ନିଜେ ଆପଣେଇ ଦେଇଛି, ଆଉ ସେଇଟା ସବୁଦିନ ପାଇଁ ଆମ ପାଖରେ ରହିବେ।
ପ୍ରଭୁଙ୍କୁ ମନ୍ଦିରରେ ଦେଖନ୍ତି, କିନ୍ତୁ ଆପଣ ସାକ୍ଷାତ ଦେଖୁଛନ୍ତି, କେମିତି ଲାଗିବ?
ହଁ, ସାକ୍ଷାତ। ବହୁତ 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 ଖୁସି, ବହୁତ ଖୁସି। ମୁଁ କହିପାରିବିନି କହିଲି।
ଓକେ, ଚଲୋ, ଓକେ।